18 ଜଣ ମହିଳାଙ୍କୁ ବାହା ହେବା ସହିତ ଠକେଇ କରିଥିବା ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ ସହଯୋଗ କରୁଥିଲେ ତାଙ୍କ ପରିବାର ଲୋକ, ବିଶେଷ କରି ତାଙ୍କ ଭଉଣୀ ସହାୟତା କରୁଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଈଶ୍ୱରପୁରରେ ଚଢ଼ାଉ କରି ରମେଶ ସ୍ୱାଇଁଙ୍କ ଭଉଣୀଙ୍କୁ ଉଠାଇ ଆଣିଛି କମିଶନରେଟ୍ ପୋଲିସ। ତାଙ୍କ ନାଁ ରଶ୍ମିତା ବେଉରା। ଯେତେଥର ବାହା ହୋଇ ମହିଳାଙ୍କୁ ରମେଶ ଟଙ୍କା ଓ ଅଳଙ୍କାର ଠକି ଆଣୁଥିଲେ, ସେଥିରେ ରହୁଥିଲା ଭଉଣୀ ରଶ୍ମିତାଙ୍କ ଭାଗ। ଜଣେ ପୀଡ଼ିତା ଏ ସମ୍ପର୍କରେ ଅଭିଯୋଗ କରିବା ପରେ ପୋଲିସ ରଶ୍ମିତାଙ୍କୁ ଉଠାଇ ଆଣି ଭୁବନେଶ୍ୱରର ଏକ ସ୍ଥାନରେ ଜେରା କରୁଥିବା ଜଣାପଡ଼ିଛି। ଏବେ ପରିବାରର ଅନ୍ୟ ସଦସ୍ୟ ଫେରାର ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ରସିକିଆ ଡାକ୍ତରଙ୍କୁ ତାଙ୍କର ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ତାଙ୍କ ଭଉଣୀ ମଧ୍ୟ ସହଯୋଗ କରୁଥିଲେ, କିନ୍ତୁ ଖାସ କରି ଜାଣିବାକୁ ଚାହିଁବୁ କୋଉ କୋଉ ଅପରାଧ ସହିତ ତାଙ୍କ ଭଉଣୀଙ୍କର ଲିଙ୍କ ଅଛି, ଯୋଉଥିପାଇଁ ଆଜି କମିଶନରେଟ୍ ପୋଲିସ ତାଙ୍କୁ ଉଠେଇ ଆଣିଛି। ଏମିତି ନିର୍ଦ୍ଦିଷ୍ଟ ଭାବେ କିଛି ତଥ୍ୟ ପ୍ରମାଣ ପୋଲିସ ପାଖରେ ଅଛି କି ଏବଂ କେତେବେଳଠୁ ତାଙ୍କୁ ପଚରାଉଚରା କରାଯାଉଛି?
ଡାକ୍ତରଙ୍କର ଗୋଟେ ପରେ ଗୋଟେ ଭାନୁମତି ପେଢୀ ଖୋଲିବାର ଲାଗିଛି। ଆପଣ ଦେଖିବେ, ଏଇ ଫ୍ରଡଟା କେବଳ ଯେ ବିବାହ ନାଁରେ ଠକେଇ, ବିବାହ ନାଁରେ ବିଜନେସ ତାରି ଭିତରେ ସୀମିତ ହେଇପାରୁନି। ଏଇଟା ଗୋଟେ ବ୍ୟାପକ ଫ୍ରଡ ଭିତରେ ବିଭିନ୍ନ ଦିଗ ଏଥିରେ ଆସୁଛି ଏବଂ ଏଇ ପୁରା ଫ୍ରଡ ଭିତରେ କୋଉଠି ନା କୋଉଠି ସେ ଏକୁଟିଆ ନୁହେଁ, ଅନ୍ୟମାନଙ୍କର ସମ୍ପୃକ୍ତି ରହିଛି ବା
ଅନ୍ୟମାନଙ୍କର ସମ୍ପୃକ୍ତି ରହିଛି ବା ଏଇ ଷଡ଼ଯନ୍ତ୍ରରେ ଅନ୍ୟମାନଙ୍କର ଇନଭଲଭମେଣ୍ଟ ଅଛି। ତେଣୁ ଆଜି ଆପଣ ଦେଖିବେ, କେନ୍ଦ୍ରାପଡ଼ାର ଈଶ୍ୱରପୁରରେ ଚଢ଼ଉ ହେଇଥିଲା। ତାଙ୍କର ଭଉଣୀ ରଶ୍ମିତା ବେଉରା ତାଙ୍କୁ ଉଠାଯାଇଛି, ପୋଲିସ ତାଙ୍କୁ, କମିଶନର ପୋଲିସ ଉଠେଇଛି ଏବଂ ତାଙ୍କୁ ଆଣିକି ବର୍ତ୍ତମାନ ପଚରାଉଚରା କରାଯାଉଛି। ପ୍ରଶ୍ନ ଉଠୁଛି, ଭଉଣୀଙ୍କର ଡାକ୍ତର, ନକଲି ଡାକ୍ତରଙ୍କ ସହିତ କ'ଣ ଲିଙ୍କ ଅଛି ଏବଂ ତାଙ୍କର କେଉଁ ପ୍ରକାରର ଇନଭଲଭମେଣ୍ଟ ଅଛି ତାଙ୍କ ସହିତ? ଯାହା ଜଣାପଡ଼ୁଛି, କେଉଁଠି ନା କେଉଁଠି ଯେଉଁ ସୁନା ବାହାଘର ନାଁରେ ମହିଳାଙ୍କୁ ଠକେଇ କରୁଥିଲେ, ସୁନା ଟଙ୍କା ହଡ଼ପ କରୁଥିଲେ, କେଉଁଠି ନା କେଉଁଠି ଏ ସୁନାକୁ ଭଉଣୀଙ୍କ ପାଖକୁ ଏ ସୁନା ଯାଉଥିଲା ଏବଂ ଏ ଯେଉଁ ଟଙ୍କା ଭାଗବଣ୍ଟା ହେଉଥିଲା, ଏଣ୍ଟାୟାର ପରିବାର ଭିତରେ ଭାଗବଣ୍ଟା ହେଉଥିଲା। ତେଣୁ କେବଳ ଯେ ଭଉଣୀ ତାଙ୍କ ସହିତ ଲିଙ୍କରେ ନାହାନ୍ତି, ତେଣୁ ଆଉ କେଉଁମାନଙ୍କର ବି ଲିଙ୍କ ଅଛି ଏଥିରେ ସାମ୍ନାକୁ ଆସିଲାଣି। ତେଣୁ ଏ ଯେଉଁ ଟଙ୍କା, ଏ ସୁନା, ଏସବୁର ଭାଗବଣ୍ଟା ଯେଉଁ ହେଉଥିଲା, ତେଣୁ ଏ ସମ୍ପର୍କରେ ଭଉଣୀକୁ ଡାକିକି ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ ସେ ବର୍ତ୍ତମାନ ମହିଳା ଥାନାରେ ଅଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ସାମ୍ନାକୁ ଆସିଛି କି ଏଥିରେ ତାଙ୍କର ଯେଉଁ ଭାଇ, ଯେଉଁ କଥା ହେଉଛି, ଜଣେ ଭିଣେଇ ଥିଲେ, ସିଏ ଏବେ ଫେରାର ହେଇସାରିଛନ୍ତି। ତାଙ୍କର ଆଉ ଜଣେ ରାଇଟ୍ ହ୍ୟାଣ୍ଡ ଥିଲା, ସେ ହେଉଛି ଡ୍ରାଇଭର ପପୁ, ତାକୁ ମଧ୍ୟ ଧରିବା ପାଇଁ ପ୍ଲାନ୍ ଚାଲିଛି, ସେ ମଧ୍ୟ ଫେରାର ହେଇଛି। ତେଣୁ ଏ ଷଡ଼ଯନ୍ତ୍ର ଯୋଜନାରେ ଜଣେ କେବଳ ନୁହେଁ, ଅନେକଙ୍କର ସମ୍ପୃକ୍ତି ରଖିଛି। ଏବଂ ବହୁତ ବଡ଼ କଥା କହୁଛି କି ଏ ଯେଉଁ 18 ଜଣ ପତ୍ନୀଙ୍କ ଭିତରୁ ଜଣେ ପତ୍ନୀ ଏ ଷଡ଼ଯନ୍ତ୍ରରେ ମଧ୍ୟ ସାମିଲ ଅଛନ୍ତି, ତାକୁ ଧରିବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହେଲାଣି। ତେଣୁ ନକଲି ଡାକ୍ତରଙ୍କ ପରେ ଏବେ ଅନ୍ୟମାନଙ୍କୁ ଧରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ଆପଣ ଜାଣିଥିବେ, ଗତକାଲି ନକଲି ଡାକ୍ତର ଯେଉଁ ଆପାର୍ଟମେଣ୍ଟର ଗୋଟେ ଫ୍ଲାଟ୍ରେ ରହୁଥିଲେ, ରେଣ୍ଟରେ ରହୁଥିଲେ, ସେ ବେସମେଣ୍ଟରୁ ଗାଡ଼ି ମିଳିଛି। ଭରତପୁରରେ ଚଢ଼ଉ ହୋଇ ଗୋଟେ ୱାର୍କସପ୍ରୁ ଆଉ ଗୋଟେ କାର୍ ମଧ୍ୟ ଠାବ କରାଯାଇଛି। ତେଣୁ ଏବେ ମହିଳା ତାଙ୍କର ଡାକ୍ତରଙ୍କର ଭଉଣୀ ଏବେ ଧରା ପଡ଼ିବା ପରେ ତାକୁ ଅଧିକ ପଚରା ଉଚରା କରାଯାଉଛି କି ସିଏ କେତେ ଟଙ୍କା ନେଇଛନ୍ତି, କେତେ ସୁନା ତାଙ୍କଠୁ ନେଇଛନ୍ତି ଏବଂ ଡାକ୍ତର ଭଉଣୀ ଠାରୁ ତଥ୍ୟ ନେଇକି
ଭାଇର ଯେତେ ବାହାଘର ହବ, ଭଉଣୀର ସେତେ ନଣନ୍ଦ ପୁଟୁଳି। ସେଇଥିପାଇଁ କୋଉଠି ନା କୋଉଠି ଇଏ ଭଉଣୀ ଜଣକ ବା ରଶ୍ମିତା ବେଉରା ସହଯୋଗ କରୁଥିଲେ, ସହଭାଗିତା ଥିଲେ, ଭାଗ ନେଉଥିଲେ।
ନିହାତି ଭାବରେ ଏଇଟା ଏଡ଼େଇ ହେବ ନାହିଁ। ତେଣୁ ଏଇଟା ମୁଁ କହୁନି, ଏଇଟା ଜଣେ ମହିଳା ଯିଏକି ତାଙ୍କର ମହିଳା ଥାନାରେ ଅଭିଯୋଗ କରିଛନ୍ତି କି ଅନେକ ପୁରା ପରିବାରର ଲିଙ୍କ ଏ ଷଡ଼ଯନ୍ତ୍ର ପଛରେ ଅଛି ଏବଂ ବିଶେଷ କରି ଯେଉଁ ଟଙ୍କା ସୁନା ଆସେ, ସେ ସୁନା ଭାଗ ଯାଏ କାହା ପାଖକୁ ନା ଏ ତାଙ୍କ ଭଉଣୀଙ୍କ ପାଖକୁ ଯାଏ ଏବଂ ଜଣେ ପତ୍ନୀ ଯିଏ ଏଥିରେ ଇନଭଲ୍ଭ ଅଛନ୍ତି ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି, ତା ଏ ଭଉଣୀଙ୍କ ପାଖକୁ ଯାଏ, ପତ୍ନୀଙ୍କ ପାଖକୁ ଯାଏ ଏବଂ ଟଙ୍କା ମଧ୍ୟ ପୁରା ପରିବାର ଭିତରେ ବଣ୍ଟା ହୁଏ। ତେଣୁ ଭଉଣୀ ନଣନ୍ଦ ପୁଟୁଳି ସିନା ନେଇଗଲେ, କିନ୍ତୁ କଥା ହେଲା ଏବେ ହଜମ କରିବେ କେମିତି? ତେଣୁ ପୁଲିସ ତାଙ୍କୁ ଧରିବା ପରେ ଭାଇର ଗୋଟେ ପରେ ଗୋଟେ ଗୁମର କରିବା ପାଇଁ ଉଦ୍ୟମ କରାଯାଉଛି ଏବଂ ଭାଇ କେଉଁଠି କେଉଁଠି ଟଙ୍କା ଇନଭେଷ୍ଟ କରିଛନ୍ତି, ଏ ସୁନା ଟଙ୍କା ନେଇକି ଭଉଣୀ କ'ଣ କରନ୍ତି, ଭିଣେଇ ଭଉଣୀଙ୍କର ଯେ ସ୍ୱାମୀ ଯିଏ ସିଏ ଏବେ କେଉଁଠି ଅଛନ୍ତି। ତେଣୁ ପ୍ରତି ଲିଙ୍କଟି ଗୋଟେ ପରେ ଗୋଟେ ଲିଙ୍କ କାଢ଼ିବା ପାଇଁ ଉଦ୍ୟମ କରାଯାଉଛି। ଆଜି ଜଣେ ବ୍ୟବସାୟୀ
ଆଲୋକ, ଯାହା ଆପଣ କହୁଛନ୍ତି ଯେ ପରିବାରର ଅନ୍ୟ ସଦସ୍ୟ ଫେରାର ଅଛନ୍ତି, ଆଉ କିଛି ତାଙ୍କର ସମ୍ପର୍କୀୟ ମଧ୍ୟ ଫେରାର ଅଛନ୍ତି, ଇଏ ଲିଷ୍ଟରେ ମୋଟ କେତେ ଜଣ ଅଛନ୍ତି ଏବଂ କେତେ ଜଣ ଫେରାର ଅଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ନକଲି ଡକ୍ଟର ଧରା ପଡ଼ିଛନ୍ତି ଜଣେ, ତାଙ୍କ ଭଉଣୀ ରଶ୍ମିତା ବେଉରା, ସିଏ ମଧ୍ୟ କେନ୍ଦ୍ରାପଡ଼ା ଈଶ୍ୱରପୁରରୁ ଧରା ପଡ଼ିଛନ୍ତି। ଆଉ ଦୁଇରୁ ଆଉ ତିନି ଜଣ, ତିନିରୁ ଅଧିକ ଲୋକ ରହିଛନ୍ତି, ମାନେ ଜଣାଶୁଣା ନୋଟେଡ୍ ଯେଉଁମାନେ ବୋଲି ଜଣାପଡ଼ୁଛି। ସିଏ ହେଉଛନ୍ତି ଜଣେ ଭିଣେଇ ଗଣେଶ, ସେ ଫେରାର ଅଛନ୍ତି। ଆଉ ଜଣେ ଡ୍ରାଇଭର ପପୁ, ସେ ପୂର୍ବରୁ କାମ କରୁଥିଲେ ଡକ୍ଟର ନକଲି ଡାକ୍ତରଙ୍କ ସହିତ, ସିଏ ମଧ୍ୟ ଫେରାର ଅଛନ୍ତି। ଜଣେ ପତ୍ନୀ ଯାହାଙ୍କୁ ସନ୍ଦେହ କରାଯାଉଛି ଏ ଷଡ଼ଯନ୍ତ୍ର ଅଛନ୍ତି, ତାଙ୍କୁ ମଧ୍ୟ ଧରିବା ପାଇଁ ଉଦ୍ୟମ ଚାଲିଛି। ତେଣୁ ଏ ଯେଉଁ ଫ୍ରଡ଼ର ନେଟୱାର୍କଟା ବ୍ୟାପକ ଥିଲା, ବିଶାଳ ଅଛି ଏବଂ ଏଥିରେ ସବୁ ଟିମ୍କୁ ଇନଭଲ୍ଭ କରାଯାଇଛି। ମହିଳା ଥାନା, ଆଣ୍ଟି ଫ୍ରଡ୍ ସେଲ୍, ସାଇବର ସେଲ୍ର ପୁଲିସ ଅଧିକାରୀମାନେ ଇନଭଲ୍ଭ ଅଛନ୍ତି। ତେଣୁ ଏବେ ଡାକ୍ତରଙ୍କ ପରେ ପୋଲିସର ପଞ୍ଝା ପଡ଼ିଛି ଭଉଣୀଙ୍କ ଉପରେ ଏବଂ ଭଉଣୀ ଖୋଲିବା ଡାକ୍ତରଙ୍କ ଗୁମର ଏବଂ ନଣନ୍ଦ ପୁଟୁଳି ଯେଉଁ ସୁନା ଆକାରରେ ବିଭିନ୍ନ ମହିଳାଙ୍କଠୁ ସେ ଚମ୍ପଟ କରୁଥିଲେ, ତାଙ୍କ ପାଇଁ ଏବେ ଭାରି ପଡ଼ିଛି। ତେଣୁ ଭଉଣୀ ଖୋଲିବେ ଭାଇର ଗୁମର, ଭଉଣୀ ଖୋଲିବେ।
ନିହାତି, ଯାହା ଆପଣ କହିଲେ, ନଣନ୍ଦ ପୁଟୁଳି ନେଇ ତ ଗଲେ, କିନ୍ତୁ ହଜମ କରିବେ କେମିତି? ହଜମ ହେଇପାରିନି, ଯୋଉଥିପାଇଁ ଆଜି ଧରା ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ଦେଉଥିଲେ।